ଓମ୍ ଶାନ୍ତି। ବାସ୍ତବରେ ଆଜି ସମାଜରେ ସବୁକିଛି ଅଛି। ଯଦି ଆମେ ଦେଖନ୍ତି, ଆମକୁ ଶିକ୍ଷା ପାଇବା ପାଇଁ ବହୁତ ବ୍ୟବସ୍ଥା ଅଛି, ଆମକୁ ନିଜକୁ ବନେଇବା ପାଇଁ, ଆମକୁ ଆମ ମାର୍ଗ ବାଛିକିରି ଆଗେଇବା ପାଇଁ ରାସ୍ତା ପ୍ରଶସ୍ତ ଅଛି। କିନ୍ତୁ ଏସବୁ ଥିବା ସତ୍ତ୍ୱେ ଆମ ସଫଳତାର ଆଧାର ହେଲା ଆମ ବ୍ୟବହାର କୁଶଳତା। ଆମ ବ୍ୟବହାରରେ ଶିକ୍ଷା ଥାଉ ବା ନଥାଉ, କୌଣସି ଦୀକ୍ଷା ଥାଉ ବା ନଥାଉ, ଯଦି ଆମ ପାଖରେ ନମ୍ରତାର ଗୁଣ ଅଛି, ଯଦି ଆମେ ସରଳ ଅଛେ, ତେବେ ଆମର ସଫଳତାର ମାର୍ଗ ମଧ୍ୟ ପ୍ରଶସ୍ତ। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଥରେ ଗୋଟିଏ ହୋଟେଲରେ ଜଣେ ବହୁତ ବୟସ୍କ, ଛିଣ୍ଡା ଚପଲ ପିନ୍ଧିଛନ୍ତି ଆଉ ଫାଟିକିରି ତାଳି ଲାଗିଥିବା ପାଇଜାମା ଆଉ କମିଜ ପିନ୍ଧିଛନ୍ତି, ଗୋଟିଏ ବାଡ଼ିକୁ ଧରିଛନ୍ତି। ବହୁତ ବୟସ୍କ, ବହୁତ ରୁଗ୍ଣ ଏଇଭଳି ଜଣେ ବ୍ୟକ୍ତି, ଯଦିଓ ତାଙ୍କର ଧୁଡ଼ ଧୁଡ଼ ହେଇଯାଇଛି ଚମଡ଼ା ମୁହଁର, ହାତର, କିନ୍ତୁ ଆଖିରେ ଗୋଟେ ଚମକ ଥାଏ, ଯାହାକି ତାଙ୍କର ବିଶେଷତାକୁ ଟିକେ ଅନୁଭବ କରୁଥାଏ। ଏଇଭଳି ଜଣେ ବ୍ୟକ୍ତି ଥରିଲା ହାତ, ଥରିଲା ପାଦ ସହ ହୋଟେଲରେ ଆସିକି ପହଞ୍ଚିଲେ। ହୋଟେଲର ଏଣ୍ଟ୍ରାନ୍ସ ପାଖରେ ଯେଉଁ ଟେବୁଲ ଚୌକି ପଡ଼ିଥାଏ ଖାଇବା ପାଇଁ, ସେଇ ସ୍ଥାନରେ ସେ ଠିଆ ହେଇଥାନ୍ତି। କାହାରି ବି ନଜର ତାଙ୍କ ଉପରେ ପଡ଼ୁନଥାଏ। କିନ୍ତୁ ଜଣେ ବହୁତ ଜୁନିୟର, ନୂଆ କାମ କରୁଥିବା ଗୋଟେ ୱେଟର, ତାର ନଜର ପଡ଼ିଲା। ସେ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଆସିଲା, ହାତ ବଢ଼େଇକିରି ତାଙ୍କ ହାତକୁ ଧରିଲା ଏବଂ ତାଙ୍କୁ ଟିକେ ଚଲେଇକିରି ସେଇ ଟେବୁଲ ପାଖରେ ଥିବା ଚୌକିକୁ ଆଗକୁ କାଢ଼ିକିରି ତାଙ୍କୁ ସେଠି ବସେଇଦେଲା। ତାପରେ ସେ ଧରିଥିବା ଯେଉଁ ବାଡ଼ିଟାକୁ, ୱାକିଂ ଷ୍ଟିକ୍ଟାକୁ, ସେଇଟାକୁ ପାଖରେ କାନ୍ଥକୁ ଲଗେଇକିରି ରଖିଦେଲା। ତାପରେ କହିଲା, ଆପଣ କ'ଣ ନେବେ? ଠିକ୍ ଲାଗୁଛି ଆପଣଙ୍କୁ? କ'ଣ ନେବେ ଆପଣ? ସେ ବ୍ୟକ୍ତି ଜଣକ ଅର୍ଡ଼ର କଲେ ସ୍ୟାଣ୍ଡୱିଚ୍ ଆଉ ଗରମ କଫି। କହିଲେ, ହଉ ଠିକ୍ ଅଛି, ମୁଁ ବର୍ତ୍ତମାନ ଆଣୁଛି। ମୋ ନାଁ ହେଲା ଶ୍ୟାମ। ଯଦି ଏ ଭିତରେ ଆପଣଙ୍କୁ କିଛି ଦରକାର ହୁଏ, ଆପଣ ବେଲ୍ ମାରିବେ ଆଉ କହିବେ ଶ୍ୟାମକୁ ଡାକ। ଯିଏ ବି ଆସିବେ କହିବେ ଶ୍ୟାମକୁ ଡାକ, ଆଉ ମୁଁ ନେଇକିରି ଆସୁଛି। କିଛି ସମୟ ପରେ ଶ୍ୟାମ ସେ ନିଜେ ସ୍ୟାଣ୍ଡୱିଚ୍ ଆଉ କଫି ଆଣିକିରି ପରସିଲା। ଖାଇଲା ପରେ ଭଦ୍ର ବ୍ୟକ୍ତି ଜଣକ ଶ୍ୟାମକୁ ପଇସା ଦେଲେ ତାଙ୍କ ବିଲ୍ର ପେମେଣ୍ଟ କରିବା ପାଇଁ। ବିଲ୍ର ପେମେଣ୍ଟ କରିକିରି ଯାହା ପଇସା ବଳିଲା, ଶ୍ୟାମ ସେ ପଇସାକୁ ଆଣିକି ଫେରେଇଲା। ତାକୁ ସେଇଠି ରଖିଦେଇକିରି ସେ ଭଦ୍ର ବ୍ୟକ୍ତି ଜଣ ଉଠିବାକୁ ଉଦ୍ୟତ ହେଲେ ଆଉ ଶ୍ୟାମ ସେଇ ବାଡ଼ିଟିକୁ ଆଣିକିରି ତାଙ୍କ ହାତରେ ଦେଲା, ତାଙ୍କୁ ଉଠିବାରେ ସାହାଯ୍ୟ କଲା ଏବଂ ତାଙ୍କ ହାତକୁ ଧରି ଧରିକିରି ହୋଟେଲର ଦୁଆର ପର୍ଯ୍ୟନ୍ତ, ବାହାର ରାସ୍ତା ପର୍ଯ୍ୟନ୍ତ ସେ ଆଣିକିରି ପହଞ୍ଚେଇ ଦେଲା। ତାପରେ ତାଙ୍କୁ ନମସ୍କାର କଲା, କହିଲେ ପୁଣି ଆସିବେ। ଆଉ ସେ ଭଦ୍ର ବ୍ୟକ୍ତି, ବୟସ୍କ ବ୍ୟକ୍ତି ହସି ହସିକିରି, ତାଙ୍କର ମଉଳା ହସ ଅବଶ୍ୟ, ହସିକିରି ଯେମିତି ଧନ୍ୟବାଦ କହୁଛନ୍ତି, ଏଇଆ କହିକିରି ସେ ଚାଲିଗଲେ। ଶ୍ୟାମ ଯେତେବେଳେ ସେ ଟେବୁଲକୁ ସଫା କରିବାକୁ ଆସିଲା, ଦେଖିଲା କି ପ୍ଲେଟ୍ ତଳେ କିଛି ଅଛି, 1000 ଟଙ୍କା ଅଛି। ତା ସହିତ ସିଏ ନ୍ୟାପକିନ୍ରେ ଗୋଟିଏ ପତ୍ର ଲେଖା ହେଇଛି, ପ୍ରିୟ ଶ୍ୟାମ, ତମକୁ ବହୁତ ଧନ୍ୟବାଦ। ତମର ଭଳି ବ୍ୟକ୍ତିଙ୍କର ବ୍ୟବହାର ଯୋଗୁଁ ଇଏ ହୋଟେଲ ଉନ୍ନତିକୁ ପାଉଛି, ସେଥିରେ ତମର ବି ଉନ୍ନତି ହେଉଛି। ଏହା ସହିତ ସେଇଠି ଗୋଟିଏ ଆପ୍ରିସିଏସନ୍ ଲେଟର୍, ଯାହାକି ଏଇ ନ୍ୟାପକିନ୍ ସହିତ ଲେଖା ହେଇକି ଥିଲା, ଆଉ ଗୋଟିଏ ପ୍ରମୋସନ୍ ଲେଟର ମଧ୍ୟ ଥିଲା। ଏକଥା ଦେଖିକିରି ଶ୍ୟାମକୁ ବୁଝା ପଡ଼ିଗଲା ସେ ବ୍ୟକ୍ତି ଜଣକ ହିଁ ଏ ହୋଟେଲର ମାଲିକ, ଯାହାଙ୍କୁ କେହି ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଜାଣିନାହାନ୍ତି। ତା ଆଖିରେ ପାଣି ଭରିଗଲା। ସେ ତାକୁ ଧରିକିରି ନମସ୍କାର କଲା। ତେବେ କ'ଣ ଥିଲା ତା ପାଖରେ ଯାହାର ଆଧାରରେ ତାକୁ ପ୍ରମୋସନ୍ ବି ମିଳିଗଲା ଆଉ ଆପ୍ରିସିଏସନ୍ ମାଲିକଙ୍କ ଠାରୁ? ତେଣୁ ଆମର ବ୍ୟବହାରର କୁଶଳତା ଆମ ଜୀବନଯାତ୍ରାରେ ଯିଏ ଆଗରେ ଆସନ୍ତି ତାଙ୍କଠାରୁ ଆମକୁ ଆଶୀର୍ବାଦ ଦେଇପାରେ, ଆଉ ସେ ମାଲିକ ଠାରୁ। ଓମ୍ ଶାନ୍ତି।